ତ ଆଜି ହେଉଛି ଝିଅର ବିଜ୍ଞାନ ମେଳା। ତ ବିଜ୍ଞାନ ମେଳା ସେ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି, ତା ସାଙ୍ଗମାନେ ବି କ'ଣ କରୁଛନ୍ତି, ଚାଲନ୍ତୁ। ତାଙ୍କର ଜ୍ଞାନ ବିଜ୍ଞାନ ମେଳା ତ ସ୍କୁଲରେ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ସ୍ୱାଗତମ, ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଦେଖିବା। ସାଙ୍ଗମାନେ, ଉପରକୁ କ'ଣ କେମିତି ହେଉଛି ଦେଖିବା। ବାପରେ, ସିଡ଼ି ଚଢ଼ିଲାରୁ ଗୋଡ଼ ହାତ କ'ଣ ହେଇଯାଉଛି। ହବ। ପହଞ୍ଚିଗଲି ତାଙ୍କର, ଦେଖିବା କ'ଣ ସବୁ ହେଉଛି। ପହଞ୍ଚିଗଲି, ଦେଖିବା। ବହୁତ ସାରା ହେଇଛି, ବଢ଼ିଆ ହେଇଛି ସମସ୍ତଙ୍କର। ତମର ଏଇଟା କ'ଣ ହେଇଛି? କ'ଣ ଏଇଟା ତମର? କୃଷି ଆଧାରିତ। କ'ଣ ତମର ସବୁ କୃଷି ଉପରେ। ଆଉ ତମର କ'ଣ? ଆବର୍ଜନା। ହଁ, ଏଇଟା ଗ୍ରୀନ୍ କଲର୍ ଗ୍ଲାସ୍ ଏଇଟା। ଓହୋ, ତମର ବି ସେଇ ଆବର୍ଜନା। ଏଇଟା କ'ଣ ତମ? ଆଉ ଏଇଟା କ'ଣ ତମର ଦୁଇଟା? ଗୋଟେ କ'ଣ ଏଇଟା ଓଦା ବସ୍ତ୍ର ଆଉ ଓଦା ଆବର୍ଜନା, ଏଇଟା ଇଏ ଶୁଖିଲା। ଏଇଟା ତମର କ'ଣ? Municipality corporation. ବଢ଼ିଆ ହେଇଛି। ଏଇଟା କ'ଣ ବଢ଼ିଆ, ଏଇଟା ଗୋଟେ କିଛି ନାଁ ତ ଲେଖା ହେଇନି, ଭଲ ହେଇଛି। ଏଇଟା କ'ଣ? ସୋଲାର ଏନର୍ଜି ପ୍ରୋଜେକ୍ଟ ଓ ସୋଲାର ସିଷ୍ଟମ୍ ହେଇଗଲା, ବଢ଼ିଆ ହେଇଛି। ଏଇଟା ତମର କ'ଣ? ହଁ। ନିଷ୍କାସନ ଉପରେ ଆଧାରିତ ନମୁନା। ହଁ, କୋଉଠି ଆବର୍ଜନା ନିଷ୍କାସନ ହବ, କୋଉ ଜାଗାରେ?
ମାନେ ତିନିଟା ଡଷ୍ଟବିନ୍ ଅଛି ଏଠି। ଗୋଟେ ଜାଗାରେ ପୁନଃଚକ୍ରଣ ଯୋଗ୍ୟ, ଆଉ ଗୋଟେ ପୁନଃଚକ୍ରଣ ଅଯୋଗ୍ୟ, ଆଉ ଗୋଟେ ହେଉଛି ମାନେ ମାଟିରେ ମିଶି ଯାଉଛି।
ଓହୋ, ଏଠି ଏଇଟା କାର ଫାର ଅଛି, କାର ଏରିଆ ରଖିଛ, ରୋଡ଼ ଏମିତି ଇଏ। ହଁ, ତମର କ'ଣ ହେଇଛି ଦେଖିବା କୁହ। ଏଇଟା କ'ଣ? ଆବର୍ଜନା, ଓଦା ବର୍ଜ୍ୟବସ୍ତୁ, ଏଇଟା ଶୁଖିଲା ବର୍ଜ୍ୟବସ୍ତୁ। ହଁ, ଆବର୍ଜନାର ବିନିଯୋଗ। ହଁ, ତମର ଏଇଟା କ'ଣ? ଜୈବ ପୁନଃଚକ୍ରଣ
ଯୋଗ୍ୟ ନା, ଏଇଟା ହେଲା ଆବର୍ଜନା ଅବକ୍ଷୟ ଅଯୋଗ୍ୟ।
ଆଉ ଗୋଟେ ଜୈବ ଅବକ୍ଷୟ।
ଜୈବ ଅବକ୍ଷୟ ଅଯୋଗ୍ୟ।
ଯୋଗ୍ୟ, ଅଯୋଗ୍ୟ ନାହିଁ, ଯୋଗ୍ୟ ହେଲା। ତମର କ'ଣ ହେଇଛି? ବିଦ୍ୟାଳୟ। ହଁ।
ବିଦ୍ୟାଳୟରେ କିଛି ଅଳିଆ ନ ପକାଇ ଡଷ୍ଟବିନ୍ ପକାଇବା, ବିଦ୍ୟାଳୟଟି ଆମର ସଫା ଏବଂ ସୁନ୍ଦର ରହିବ। ବଗିଚାରେ ଖେଳିଲା ବେଳେ ଯଦି ଆମେ କିଛି ଆବର୍ଜନା ପକେଇବା, ତାହେଲେ ବଗିଚାଟି ସୁନ୍ଦର ଦେଖାଯିବ ନାହିଁ। ତାକୁ ଆମେ ଯଦି ଡଷ୍ଟବିନ୍ ପକାଇବା, ତାହେଲେ ସୁନ୍ଦର ହେଇଯିବ।
ଏଇଠି ଘର ପାଖରେ।
ଘରେ ଆମେ କିଛି ପ୍ଲାଷ୍ଟିକ୍ ହଉ କିମ୍ବା କାଚ କିମ୍ବା କାଗଜ ଖଣ୍ଡ ହଉ, ଯେକୌଣସି ଜିନିଷ ହଉ ମଧ୍ୟ, ତାକୁ ଆମେ ଏଣେ ତେଣେ ଘରେ ନ ପକାଇ ଡଷ୍ଟବିନ୍ ପକାଇଲେ ଆମ ଘରଟି ସୁନ୍ଦର ସଫା ରହିବ।
ପରିବେଶ ବର୍ଜ୍ୟବସ୍ତୁ ବା କ'ଣ ଆବର୍ଜନା ସଫେଇ, ବଢ଼ିଆ ହେଇଛି। କ'ଣ ଏଇଟା? ଏଇଟା କ'ଣ ହୁଏ? ୱେଜ୍ ଅଫ୍ କଲ୍ଟିଭେସନ୍, କ'ଣ ଆକୁ କହିବ? ହଁ।
ଆଗକା ଯୁଗରେ କେମିତି ହେଉଥିଲା ଆଉ ଏବେକା ଯୁଗରେ।
ଓହୋ ହୋ, ଠିକ୍ ଅଛି। ତମର ଆସିଲା ମୋ ଝିଅ, ସେ କହିବ କ'ଣ କ'ଣ କରିଛି, କେମିତି କହ।
ପ୍ରଣାଳୀ ଓ ଆଧାରିତ
ପରିଚାଳନା କ'ଣ କରୁଛ? କୋଉଠି କ'ଣ? ହଳଦ ଯୋଉ ହଳ ଲଙ୍ଗଳ ଦ୍ୱାରା ଆଗରୁ
ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଅଧାରୁ ଅଧିକାଂଶ ଲୋକ
କୃଷି ଉପରେ ନିର୍ଭର କରନ୍ତି।
ନିର୍ଭର କରିଥାନ୍ତି।
ଏଠି ହେଲା ଏବେ ବର୍ତ୍ତମାନ ଯୁଗରେ।
ଆଧୁନିକ ଯୁଗରେ
ଟ୍ରାକ୍ଟର ଦ୍ୱାରା ଚାଷ କରାଯାଉଛି।
ଟ୍ରାକ୍ଟର ଦ୍ୱାରା ମାଧ୍ୟମରେ ଚାଷ କରାଯାଉଛି।
ଏଟା କୂଅ।
ପାଣି ମଟର ନେଇଥାଏ। ମଟର ଦ୍ୱାରା।
ପାଣି ଛିଞ୍ଚି ହେଇକି ପଡ଼ିବ। ଓହୋ, ତାପରେ ଏଇଟା ହେଲା କ'ଣ? କୁକୁଡ଼ା ଚାଷ।
ଏଇଟା ହେଲା
କୁକୁଡ଼ା କ'ଣ କରିବ? କେମିତି କଣ କୁକୁଡ଼ା ଏଇଟା?
କୁକୁଡ଼ା ଚାଷ। କୁକୁଡ଼ା ଯେଉଁ ସବୁ ଖାଦ୍ୟ ଖାଇଥାଏ, ତାର ମଳ
ତାର ବର୍ଜ୍ୟବସ୍ତୁ।
ମଳ ବର୍ଜ୍ୟବସ୍ତୁ କଣା ଦ୍ୱାରା ତଳେ ପଡ଼ି, ପୋଖରୀରେ ପଡ଼ି ମାଛମାନେ ଖାଇଥାନ୍ତି।
ଏଇଟା କୃଷକର ଘର। ଏଇଟା ଗୁହାଳ।
ଏଇଟା ହେଲା ଗାଡ଼ିଆ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। କୃଷି ଉପରେ ହେଇଛି, ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଉପରେ କ'ଣ ଆଉ ସବୁ ଅଛି, ଚାଲନ୍ତୁ ଦେଖିବା। ଛୋଟ ପିଲାଙ୍କର ହେଉଛି, ହଁ, ମାତୃ କର୍ମଶାଳା ଶିଶୁ ବାଟିକା। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି ଟିକେ। ଏଠି ସାଙ୍ଗମାନେ ଚାଲିଥିଲା ମାତୃ ସମ୍ମିଳନୀ। ତ ମାତୃ ସମ୍ମିଳନୀରେ ଆମେ ଆଉ ଟିକେ ଦେଖିବା ଆଗକୁ କ'ଣ ଅଛି, ଚାଲନ୍ତୁ। ବଡ଼ ପିଲାଙ୍କର ଏଠି ସବୁ ପ୍ରୋଜେକ୍ଟ। ଏଇଟା ଅଏଲ୍ ଫ୍ୟାକ୍ଟ୍ରି। ବଢ଼ିଆ ବଢ଼ିଆ ସବୁ ହେଇଛି। ୱାଟର ପଲ୍ୟୁସନ୍, କଳକାରଖାନା, ଜଳ ବିଶୁଦ୍ଧିକରଣ। ଓହୋ, ଗୋକୁଲଧାମ ସୋସିଆଲ। ଏଇଟା ସବୁ ବଢ଼ିଆ ହେଇଛି, ବଡ଼ଟା ହେଇଛି ପୁରା। କ'ଣଟା କରିଛି କିନ୍ତୁ ନାଁଟା ଏଇଠି ଲେଖିବା କଥା, ନାଁଟା ଲେଖିନି। ଜଳ ପ୍ରଦୂଷଣ କିପରି ହେଉଛି। ଓହୋ, ଭଲ ହେଇଛି। ଆଉ କ'ଣ ହେଇଛି? ମରିଯାଇଥିବା ଉଦ୍ଭିଦ। ଓହୋ, ଗଛ, ମରିଯାଇଥିବା ପଶୁ, କଳକାରଖାନା। ଓ କଳକାରଖାନା ତାର ତିନିଟା ଗୋଟେ କ'ଣ ହେଇଛି? ଗୋଟେ ଜୀବାଶ୍ମ ଇନ୍ଧନ ଉପରେ ଆଧାରିତ ନମୁନା। ଏ ଯେଉଁ କଳକାରଖାନା ଯେଉଁ ଧୂଆଁ ବାହାରୁଛି, ତା ଦ୍ୱାରା କେମିତି ପଶୁ ପକ୍ଷୀ ସମସ୍ତେ ଇଏ ହେଉଛନ୍ତି। ଆଉ ବଡ଼ ପିଲା ଟିକେ ତାଙ୍କର ଟିକେ ଏକ୍ସଟ୍ରା କରୁଛନ୍ତି ତାଙ୍କର ସବୁ। ଆଉ ଭଲ ହେଇଛି।
ସେଭଳି ଶିଶୁ ବର୍ଗ ଆବର୍ଜନା ପ୍ରବନ୍ଧନ, ଏଥିରେ ମଧ୍ୟ ଦୁଇ ଜଣ କୃତି ପ୍ରତିଭାଗୀ ଅଛନ୍ତି, ଅପର୍ଣ୍ଣା ନାୟକ, ସ୍ୱାତୀ ସୁଲଗ୍ନା ବାରିକ। ସମସ୍ତେ କରତାଳି ଦେଇ ଉତ୍ସାହିତ 1 2 1 2 3।
ଯାହା ହଉ, ଆମେ ଆସିକି ଅବି ପହଞ୍ଚିଗଲୁ ଘରେ। ତ ତା ବିଜ୍ଞାନ ମେଳାଟି ସରିଗଲା ଝିଅର। ବହୁତ ବଢ଼ିଆ ବି ହେଇଥିଲା ବିଜ୍ଞାନ ମେଳା, ସମସ୍ତେ ବହୁତ ବଢ଼ିଆ କରିଥିଲେ। ଯାହା ହଉ, ଆମେ ଯେଉଁ 2 ଦିନ କଷ୍ଟ କରିଥିଲୁ, ସେଥିପାଇଁ ସେ ଯାହା ହଉ ଫାଷ୍ଟ ପ୍ରାଇଜ୍ ପାଇଲା ବିଜ୍ଞାନ ମେଳାରେ। ଭଲ ଲାଗିଲା। ଧନ, ଧନ, ତତେ ସବୁ ପଚାରିଲେ ସେଠି ସବୁ କହିଲୁ? କହିଛୁ ନାଇଁ? ଯାହା କହିଲା ବୋଲି ମିଳିଲା। ଆଉ ଟିକେ ଆଉ ନାଇଁ, ତା ପ୍ରୋଜେକ୍ଟଟା ବି
ଭାରି ଭଲ, ବର୍ଷା ବି ବହୁତ ଭଲ ହେଉଛି।
ହଁ, ଅରୁଆ ଡାଲମା ଖଟା ଖାଇକି ବି ଆସିଛି, ତାପରେ ବି ଖାଇବାକୁ ମାଗୁଛୁ ନାଇଁ?
ଭୋକ ଜୋର ଲାଗିଲା।
ହଉ, ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।